ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁଙ୍କ ଦ୍ୱାରା 37 ଗୋଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 37ଟି ଅଭିଯୋଗ ମଧ୍ୟରୁ 15ଟି ଅଭିଯୋଗ ବ୍ୟକ୍ତିଗତ, 22ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ ଡାବୁଗାଁ ବ୍ଲକ ସଦର ମହକୁମାଠାରେ ବ୍ରାହ୍ମଣ ସମାଜର ଏକ ବୈଠକ ଗୃହ ନିର୍ମାଣ ନିମନ୍ତେ ଜାଗା ପ୍ରଦାନ, ମେଦନା ଗ୍ରାମରେ ଖେଳପଡ଼ିଆ ନିର୍ମାଣ, ଜବାଗୁଡ଼ା ପଞ୍ଚାୟତର ଫୁଲଭଟ୍ଟା ଗ୍ରାମର ବିଦ୍ୟାଳୟର ଶିକ୍ଷକ ବଦଳି କରିବା, ଡଙ୍ଗରିଗୁଡ଼ା ଗ୍ରାମର ଘରଡିହ ପଟ୍ଟା ପ୍ରଦାନ, ଜୁନାପାଣି ଧାନମଣ୍ଡିରେ ମିଲ୍ ମାଲିକଙ୍କ ମନମାନି ଓ କ୍ୱିଣ୍ଟାଲ ପିଛା 100ରୁ ଜୁନାପାଣି ଧାନମଣ୍ଡିରେ ମିଲ୍ ମାଲିକଙ୍କ ମନମାନି ଏବଂ କ୍ୱିଣ୍ଟାଲ ପିଛା 10ରୁ 12 କିଲୋ ଧାନ କଟଣି ଛଟଣି କରାଯିବା, ଡାବୁଗାଁ ମଶାଣିପଦାରେ ପୋଷାକ ବଦଳ ଗୃହ ନିର୍ମାଣ, ଡାବୁଗାଁ ହାଟପଦା ଗ୍ରାମର କୌଶଲ୍ୟା ଜାନିଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ ପ୍ରମାଣପତ୍ର ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳୁନଥିବା, ନନ୍ଦପୁରାରେ ରାସ୍ତା ନିର୍ମାଣ, ବଡ଼ ଓଲମା ଗ୍ରାମର ଭିନ୍ନକ୍ଷମ ବିଚିତ୍ର ହରିଜନ ଧାନ ମଣ୍ଡିରେ ଧାନ ବିକ୍ରି କରି 16 ଦିନ ପୂରିଯାଇଥିଲେ ମଧ୍ୟ ବ୍ୟାଙ୍କ ଖାତାରେ ଧାନ ଟଙ୍କା ନ ଆସିବା, ପାପଡ଼ାହାଣ୍ଡି ବ୍ଲକ ଅଧୀନ ବୁଟିଆଗୁଡ଼ା ଗ୍ରାମର ଭୂମିହୀନ ଲୋକଙ୍କୁ ଭୂମି ଯୋଗାଇ ଦେବା, ମୁଣ୍ଡିଗୁଡ଼ା ଗ୍ରାମକୁ ରାସ୍ତା ନିର୍ମାଣ କରିବା, ମୈଦଲପୁର ଚାଷୀମାନଙ୍କୁ ମଣ୍ଡିରେ ଧାନ ବିକ୍ରି କରିବାକୁ ଟୋକନ ନ ମିଳିବା, ଚନ୍ଦାହାଣ୍ଡି ବ୍ଲକର ସନ୍ଦରୀଗୁଡ଼ା ଗ୍ରାମରେ ଗାଈ ଗୁହାଳ ନିର୍ମାଣ କରିବା ଏବଂ ଝରିଗାଁ ବ୍ଲକ ଅଧୀନ କୋଇଗାଁ ଗ୍ରାମରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଭତ୍ତା ରାଶି ବଢ଼ାଇବା ଆଦି ଅଭିଯୋଗ ହୋଇଥିଲା। ଶେଷରେ ଜଣେ ହିତାଧିକାରୀଙ୍କୁ ହ୍ୱିଲ୍ ଚେୟାର ଏବଂ 3 ଜଣ ହିତାଧିକାରୀଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା। ଏଥିରେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ମଧୁକର ସନ୍ଦୀପ ସମ୍ପତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରା, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମଳୟ କୁମାର ପ୍ରଧାନ, ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଷ୍ଣୁଚରଣ କିଷାନ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦ୍ମନାଭ ଭାଲ୍ଲା, ଜିଲ୍ଲା ଓ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି ଆମେ କଲେକ୍ଟର ସାର୍ ପାଖକୁ ଆସିଥିଲୁ। ଆଉ କ୍ୟାଟେଗୋରୀ ପାଇଁ, ଗାଈ ଗୁହାଳ ପାଇଁ ଆସିଥିଲୁ। ଯେ ଆମେ ଦେଲୁ, ବିଗତ 2025 ମସିହାରେ ଦେଇଥିଲୁ। ସେଇଟା ଏବେ 26 ହେଲାଣି, 6 ମାସ ହେଇଗଲାଣି। 2025ରେ ଦେଲାଟା ଏବେ ହେଲାଣି 6 ମାସ, 6 ମାସ ହେଇଗଲାଣି। ମାତ୍ର ନାଇଁ କି ହେଇଛି ହେଇଛି ବୋଲୁଛନ୍ତି। 6 ବର୍ଷ ହେବ ସିନା, ମାତ୍ର ହଉନାହିଁ। 6 ମାସ ହେଲାଣି, 6 ବର୍ଷ ହେଇକି 6 ମାସ ହେଲାଣି।
ଭଉଣୀ, ଆପଣମାନେ କୋଉଠୁ ଆସିଲେ?
ଆଜ୍ଞା?
କୋଉଠିରୁ ଆସିଛନ୍ତି?
ଚନ୍ଦାହାଣ୍ଡିରୁ।
ଚନ୍ଦାହାଣ୍ଡିରୁ।
ହଁ, ଚନ୍ଦାହାଣ୍ଡିରୁ ଆସିଛୁ।
6 ମାସ ହେଲାଣି ଗୁହାଳ ପାଇଁ ଦେଇଛନ୍ତି, କାମ ହେଇନାହିଁ?
ହେଇନାହିଁ। ଏପ୍ରୁଭ୍ ହେଇଛି ବୋଲୁଛନ୍ତି, କଲେକ୍ଟର ସାର୍ ପାଖରେ ପଠାଇଛୁ ବୋଲୁଛନ୍ତି। ତଥାପି ନାଇଁ କି ଚନ୍ଦାହାଣ୍ଡିରେ ଯାଇକି ମୁଁ ବ୍ଲକରେ ବୁଝୁଛି ଜେଇ ସାର୍ ପାଖରେ, ତାଙ୍କୁ ବି ସେ ପଚାରୁଛି, ନାଇଁ ହେଇଯାଇଛି, ଆମେ କଲେକ୍ଟର ପାଖରେ ଏପ୍ରୁଭ୍ କରିଛୁ ବୋଲିକି। ହେଲେ ଏପ୍ରୁଭ୍ ଆସିନାହିଁ। ଏବେ ଯାଇ ପଚାରିଲାରୁ କଲେକ୍ଟର ସାର୍ ଆଡ଼ୁ ଏପ୍ରୁଭ୍ ଆସିନାହିଁ କହୁଛନ୍ତି। ଏବେ କଲେକ୍ଟର ସାର୍କୁ ଦେଲୁ, ଦେଲା ପରେ ଏପ୍ରୁଭ୍ ତ ହେଇଯାଇଛି, ହେଇଯିବ ବୋଲି କହୁଛନ୍ତି।
ହଁ, ଠିକ୍।